ବମ୍ବେ ବ୍ଲଡ୍ ଗ୍ରୁପ୍ର ଦିଲୀପ ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଏ ମହିଳାଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଏ ମହିଳା ସପ୍ତାହେ ତଳେ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ରକ୍ତହୀନତାରୁ ଗୁରୁତର ହୋଇପଡ଼ିଥିଲେ। ହେଲେ ତାଙ୍କ ବ୍ଲଡ୍ ଗ୍ରୁପ୍ ଜାଣିବା ପରେ ଖାଲି ପରିବାର ଲୋକ ନୁହନ୍ତି, ବରଂ ମେଡିକାଲ ଏବଂ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ଅଡ଼ୁଆରେ ପଡ଼ିଯାଇଥିଲେ। କାରଣ ମହିଳାଙ୍କର ଅତି ବିରଳରୁ ବିରଳତମ HH ବା ବମ୍ବେ ଗ୍ରୁପ୍ର ବ୍ଲଡ୍ ହୋଇଥିବାରୁ ଏହା ମିଳିବା ନେଇ ଆଶଙ୍କା ଦେଖାଦେଇଥିଲା। ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବ୍ରହ୍ମପୁରର ଜଣେ ସ୍ୱେଚ୍ଛାସେବୀ। ମେସେଜ ପଢ଼ିବା ମାତ୍ରେ ଆଜି ସକାଳୁ ବ୍ରହ୍ମପୁର ମେଡିକାଲରେ ହାଜର ହୋଇଥିଲେ ଦେବଦୂତ ରୂପୀ ଦିଲୀପ।
ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରୁ ମୁଁ ଖବର ପାଇକି ମେଡ଼ିକାଲରେ ମନୁ ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଆଜି ପହଞ୍ଚି ଆଉ ବ୍ଲଡ଼ଟା ଡୋନେଟ୍ କଲି। ଆଉ ହଁ, ନିଶ୍ଚିନ୍ତ ବ୍ଲଡ଼ ଦେଲା ପରେ ଅଟୋମେଟିକ୍ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ।
ପେସେଣ୍ଟ 8 ଦିନ ହେଇକି ଜଏନ୍ କଲାନି। 8 ଦିନ ପରେ ଆମେ ବହୁତ କଷ୍ଟରେ ସୋସିଆଲ ମିଡ଼ିଆରେ ଆମେ ଦେଲୁ, ପୋଷ୍ଟ କଲୁ ଯେ ଆମକୁ ଏଠି ବମ୍ବେ ଓ ପଜିଟିଭ୍ ଦରକାର, ଗୋଟେ ପେସେଣ୍ଟ ଅଛି ଜଏନ୍ ହେଇକି। ଏତେ ଦୂର ଆସିକି ସେ ଯେତେବେଳେ ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଏବେ ନଜର ପକାନ୍ତୁ କ'ଣ ଏହି ବିରଳ ବମ୍ବେ ଗ୍ରୁପ୍ର ବ୍ଲଡ୍। ଡାକ୍ତରଙ୍କ କହିବା ମୁତାବକ, ସାଧାରଣତଃ ଓ ପଜିଟିଭ୍ ଗ୍ରୁପ୍ର ରକ୍ତ ଥିବା ବ୍ୟକ୍ତିଙ୍କଠାରେ ବେଳେବେଳେ ସମାନ ଗ୍ରୁପ୍ର ରକ୍ତ ମେଳ ଖାଇନଥାଏ। ସେଭଳି କ୍ଷେତ୍ରରେ ସେମାନଙ୍କର ବ୍ଲଡ୍ ଗ୍ରୁପ୍କୁ HH Bombay ଫିନୋଟାଇପ୍ ବୋଲି କୁହାଯାଏ, ଯାହାକି ଭାରତରେ ପ୍ରତି 7500 ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କଠାରେ ଦେଖାଯାଏ। 1952 ମସିହାରେ ତତ୍କାଳୀନ ବମ୍ବେର ଡାକ୍ତର ୱାଇକେ ଭେଣ୍ଡେ ଏହାକୁ ଆବିଷ୍କାର କରିଥିଲେ।
ବମ୍ବେ ଗ୍ରୁପଟା ଗୋଟେ rare group, rare blood group ଇଣ୍ଡିଆରେ। ଆଉ ସେ ବମ୍ବେ ବ୍ଲଡ଼ ଗ୍ରୁପ୍ ବାଲା କେବଳ ହିଁ ବମ୍ବେ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ନେଲେ ହିଁ କ୍ରସ୍ ମ୍ୟାଚିଂ କମ୍ପାଟିବୁଲ୍ ଆସିବ। ଅଲଗା କୌଣସି ବ୍ଲଡ଼ ସହିତ ବମ୍ବେ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବ ନାହିଁ।
ଦିଲୀପଙ୍କ ପାଇଁ ଏ ମହିଳା ଏବେ ବିପଦମୁକ୍ତ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ତାଙ୍କୁ ଆହୁରି ଦୁଇଟି ବ୍ଲଡର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।